ବାତ୍ୟା ଜୱାଦରୁ ତ୍ରାହି ପାଇଲେ ମଧ୍ୟ କାନ୍ଦୁଛି ଚାଷୀକୂଳ। ଦେଖୁଛନ୍ତି ଜଳମଗ୍ନ ହଜାର ହଜାର ହେକ୍ଟର ଚାଷ ଜମି। ଚାଷୀ କୂଳ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଆଶା ଭରସାର ଦାନା ବର୍ଷା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ। କ'ଣ କରିବେ, କେମିତି ଚଳିବେ, ଏ ନେଇ ଚିନ୍ତା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ଦୁଃଖ। ଆସିଥିବା ବାତ୍ୟା ଜୱାଦର ଆକଳନ ଅନୁସାରେ ଫେଲ୍ ମାରିଥିଲେ ମଧ୍ୟ ବର୍ଷା ଓ ପବନ ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇ ପାଚିଲା ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ବର୍ଷକର ଦାନା ଆଜି ଜୱାଦରେ ଶେଷ। କ'ଣ କରିବେ, କିପରି ପରିବାର ପ୍ରତିପୋଷଣ କରିବେ, ଆଣିଥିବା ଋଣ ଅର୍ଥ କିପରି ପରିଶୋଧ କରିବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। 29ଟି ପଞ୍ଚାୟତର ଅନେକ ଚାଷୀ ବହୁ କଷ୍ଟରେ ନିଜ ନିଜ ଜମି ତଥା ଭାଗ ଜମି ଆଣି ଚାଷ କରି ହୋଇଯାଇଛନ୍ତି ନିଃସ୍ୱ, ଦରିଦ୍ର ଓ ଋଣଗ୍ରସ୍ତ। ଯଦି ଏହି ସମୟରେ ସରକାରଙ୍କ ତରଫରୁ କ୍ଷୟକ୍ଷତି ଆକଳନ ଅନୁସାରେ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଏ, ତେବେ ବହୁ ଚାଷୀ ଅଘଟଣରୁ ରକ୍ଷା ପାଇପାରିବେ ବୋଲି ବହୁ ଲୋକ ସେମାନଙ୍କ ମତ ଦେଇଛନ୍ତି। ଏହି ବାବଦରେ ଚାଷୀମାନେ ସବୁଆଡ଼ୁ ନିରାଶ ଓ ଅସହାୟ ଅବସ୍ଥାରେ। ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।